ନିଶ୍ଚିତ ଆଜି ନଥିଲେ କାଲିକି ମୋତେ ନ୍ୟାୟ, ଏବେ ତ 3 ବର୍ଷ ହେଲା, 6 ବର୍ଷ ହେଇଯାଉ, କିନ୍ତୁ ନ୍ୟାୟ ତ ପାଇକି ହିଁ ରହିବି। ଗତକାଲି ତ ଆପଣ ଦେଖୁଥିବେ 108 ଦୀପ ଲଗେଇଥିଲି ଆଉ ଭଗବାନ ପାଖରେ ପ୍ରାର୍ଥନା କରିଥିଲି କି ଯେହେତୁ ଯଦି ମୋର ୱିଶ୍ ପୁରା ହେଇଯାଉଛି, ତ ନେକ୍ସଟ ଇୟର୍ ମୁଁ ମୋ ପିଲା, ମୋ ଫ୍ୟାମିଲି ସହିତ ମୁଁ ଗୋଟେ 1008 ଦୀପ ଲଗେଇବି ବୋଲିକି ମୁଁ ଭାବିଛି। ଯେହେତୁ ଦିବ୍ୟାଂଶକୁ 2 ବର୍ଷ ଅଧେ ହେଇଯିବ ନେକ୍ସଟ ଇୟର୍କୁ, ତ ଯେତେବେଳେ ସ୍କୁଲ ଯିବା ଟାଇମ୍ ହେଇଥିବ, ସେଇ ଭିତରେ କେମିତି ଆମର ଯେତିକି ଡାର୍କନେସ୍ ଅବଷ୍ଟାକଲ୍ ଯେଉଁ ଥିବ, କିନ୍ତୁ ତା ବାପାର ପରିଚୟଟା ମିଳିଯାଉ, ସେତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆଉ ଦୀନେଶ ଫ୍ୟାମିଲିକୁ ବି ସଦ୍ବୁଦ୍ଧି ଦିଅନ୍ତୁ ଆଉ ତାଙ୍କର ଫ୍ୟାମିଲିକୁ ବି ମଙ୍ଗଳ କରନ୍ତୁ। ଅବଭିୟସଲି କୋର୍ଟର ରାୟ ଉପରେ ମୋତେ ବିଶ୍ୱାସ ଅଛି। ଏ ଗୋଟେ ଡେଟ୍ ଚେଞ୍ଜ ହେଲା, କ'ଣ ହେଲା, ନେକ୍ସଟ ଅଲଗା ଗୋଟେ ଡେଟ୍ ଆସିବ। ନିଶ୍ଚିତ ଆଜି ନଥିଲେ କାଲିକି ମୋତେ ନ୍ୟାୟ, ଏବେ ତ 3 ବର୍ଷ ହେଲା, 6 ବର୍ଷ ହେଇଯାଉ, କିନ୍ତୁ ନ୍ୟାୟ ତ ପାଇକି ହିଁ ରହିବି। କାହିଁକିନା ଯେହେତୁ ଦେଖନ୍ତୁ, ମୁଁ ତ ମିଛ କହୁନି ନା, ସିଏ ମୋର ହଜବେଣ୍ଡ ଆଉ ସିଏ ମୋର ଛୁଆ ବୋଲିକି ତ DNA ବି ପଜିଟିଭ୍ ଆସିଲାଣି। ଆଉ କ'ଣ, ମାନେ ମୁଁ ତ ଖାଲି କହୁଛି କିନ୍ତୁ ବାପାର ପରିଚୟଟା ମିଳୁ। ଆଉ ଯେହେତୁ ଯଦି ସିଏ ଗୋଟେ ସ୍ତ୍ରୀର ଅଧିକାରଟା ବି ମାଗୁଛି, ଗୋଟେ ରେସପେକ୍ଟଟା ମୋର ଯେଉଁ ଅଛି ସେଇଟା ଫେରେଇ ଦିଅ, ଯେଉଁଟା ମୋର ମାନେ ମୋ ଉପରେ ଯେଉଁ ଦାଗ ଲାଗିଛି, ସେ ଯଦି ଆମେ ତିନି ଜଣ ମିଶିକି ରହିଯିବୁ କି ସବୁ ସମାଧାନ ହେଇଯିବ, ତ ଯେଉଁ ଦାଗ ଲାଗିଛି ମୋତେ, ମୋ ପୁଅକୁ, ଯେଉଁ କଥା କହୁଛନ୍ତି, ଯେଉଁ ଲୋକ କଥା କହୁଛନ୍ତି, ସେ ଜିନିଷଟା ତ ହଟିଯିବ। ତ ନିଶ୍ଚିତ ମୁଁ ସେଇ ଜିନିଷଟା ଭଗବାନ ପାଖରେ ପ୍ରାର୍ଥନା କରି ଚାଲିଛି। ଆଜି ନଥିଲେ କାଲିକି ନିଶ୍ଚିତ ମୋତେ ନ୍ୟାୟ ମିଳିବ। ପ୍ରମିଳା ମା ଅଛନ୍ତି ମୋର, ୱେଲ୍ ୱିଶର ଦୀପକ ପଟ୍ଟନାୟକ ସାର୍ ଅଛନ୍ତି ଆଡ଼ଭୋକେଟ୍, ଆଉ ମାନସ ରଞ୍ଜନ ସାର୍ ବି, ମାନସ ଚନ୍ଦ ଯେଉଁ ହାଇକୋର୍ଟରେ ଅଛନ୍ତି, ସମସ୍ତଙ୍କ ଉପରେ ପୁରା ଭରସା ଅଛି। ଆଉ ମୋର ମିଡ଼ିଆ ଭାଇ ଅଛନ୍ତି, ଆଉ ପବ୍ଲିକ୍ ଅଛନ୍ତି, ଆଉ ବ୍ରହ୍ମପୁର ବାସିନ୍ଦା ଅଛନ୍ତି, ଆଉ ଯେଉଁ ଓଡ଼ିଶା ବାସିନ୍ଦା, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଦୁଃଖଟା ବୁଝନ୍ତୁ। ଆଉ ମୁଁ ଯେଉଁ ପ୍ରାର୍ଥନା କରିଛି କେମିତି ଏ ଜିନିଷଟା ସଫଳ ହଉ ବୋଲିକି, ଆପଣମାନଙ୍କ ବ୍ଲେସିଂ ହିଁ ଦରକାର। ଆପଣମାନଙ୍କ ବ୍ଲେସ୍ କଲେ ମୋ ଲାଇଫଟା ମାନେ ନିଶ୍ଚିତ ମୋତେ କିଛି ନ୍ୟାୟ ମୁଁ ପାଇବି ବୋଲିକି ଗୋଟେ ଆଶାରେ ଅଛି।
ଗଣେଶ ପୂଜାଟା ବିସର୍ଜନ ଉପରେ ବିଶ୍ୱାସ ଆସିଲା କି?
ଦେଖନ୍ତୁ, ବିଶ୍ୱାସ ତ ଅଛି, ଯେହେତୁ ଡେରି ତ ହେବ ବୋଲି ମୁଁ ଭାବୁଛି, ଡେରି ହେବ, କିନ୍ତୁ ଅନ୍ଧାର ତ ଅଛି, ଦିନେ ନା ଦିନେ ଉଜ୍ଜଳ ଯେମିତି ହେଲେ ଆସିବ। ଲେଟ୍ ହେବ, ଯେହେତୁ ମହାପ୍ରଭୁ ପରୀକ୍ଷା ନେଉଛନ୍ତି ବୋଧେ, ମୁଁ ତାହା ଫିଲ୍ କରୁଛି। ନିଶ୍ଚିତ ଆଜି ନଥିଲେ କାଲିକି ମାନେ ଭଗବାନ ମୋତେ ନ୍ୟାୟ ଦେବେ ବୋଲି ଗୋଟେ ଆଶାରେ ଅଛି। ଆଉ ସେ ଆଶାରେ ବି ବସିଛି କେମିତି ଦୀନେଶକୁ କେମିତି ସଦ୍ବୁଦ୍ଧି ଦେଇକି, କେମିତି ଭଗବାନ ପାଖରେ ହିଁ ସେ ଜିନିଷ, ସେ ଚମତ୍କାର ଅଛି, ସେ ମ୍ୟାଜିକ୍ ଅଛି, ଯେଉଁଟାକି ତାଙ୍କେ ଚାହିଁଲେ ସବୁ ଜିନିଷ ଠିକ୍ ହେଇପାରେ।